ଆଜିର ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଗଣିତ ଉତ୍ଥାନ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 22, 23 ଏବଂ 24ର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। କାର୍ଯ୍ୟଫର୍ଦ୍ଦ 22ରେ ରହିଛି ଭଗ୍ନାଂଶକୁ ଅନୁପାତରେ ଏବଂ ଅନୁପାତକୁ ସମାନୁପାତରେ ପ୍ରକାଶ କରିବା। ଏବେ ଦେଖିବା ପ୍ରଶ୍ନ ନମ୍ବର 1, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଅନୁପାତରେ ପରିଣତ କର। ଭଗ୍ନ ସଂଖ୍ୟା ଦେଇଛି ଏଠିରେ 2/3, ଅନୁପାତ ହେଲା 2:3, 3/4, 3:4, 4/5, 4:5। ଏବେ ଦେଖିବା ପ୍ରଶ୍ନ ନମ୍ବର 2, ନିମ୍ନ ଶତକଡ଼ା ସଂଖ୍ୟାକୁ ଅନୁପାତରେ ପରିଣତ କର। ଶତକଡ଼ା ସଂଖ୍ୟା ଦେଇଛି 25%। 25% କହିଲେ 25/100, 25/100। ତାକୁ ଆମେ ତାର ସର୍ଟ ବା ତାକୁ ଆମେ ଲଘିଷ୍ଠ କରିବା, ତେବେ କେତେ ହେବ? 25 1 ଯା 25, 25 4 ଯା 100, 1/4। ତେବେ 1/4କୁ ଆମେ ଅନୁପାତରେ କରିବା 1:4। ଠିକ୍ ସେହିପରି ଆମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। 40%, 40/100, 40କୁ ଲଘିଷ୍ଠ କଲେ 2/5, 2:5। ସେମିତି 43/100, ଏ ଲଘିଷ୍ଠ ହୋଇପାରିବନି, 43:100। 75%, 75/100 is equal to 3/4, 3:4। ସେହିପରି ଏଇ ଦୁଇଟି ମଧ୍ୟ ଦେଖ। କ୍ୱେଶ୍ଚିନ୍ ନମ୍ବର 3ରେ ରହିଛି ନିମ୍ନ ସାରଣୀର ଶୂନ୍ୟସ୍ଥାନ ପୂରଣ କର। ଚାରୋଟି ସଂଖ୍ୟା ଦିଆଯାଇଛି 1 2 5 10, 2 8 5 20। ପ୍ରାନ୍ତ ପଦଦ୍ୱୟର ଗୁଣଫଳ is equal to ମଧ୍ୟ ପାଦଦ୍ୱୟର ଗୁଣଫଳ। ତାହେଲେ ପ୍ରାନ୍ତ ପଦଦ୍ୱୟ କହିଲେ ପ୍ରଥମ ପଦ ଏବଂ ଶେଷ ପଦ। ଏଠାରେ ଚାରୋଟି ପଦ ରହିଛି, ପ୍ରଥମ ଏବଂ ଶେଷକୁ କୁହାଯାଏ ପ୍ରାନ୍ତ ପଦର ଗୁଣଫଳ 1 ଇଣ୍ଟୁ 10। ସେହିପରି is equal to ମଧ୍ୟ ପାଦଦ୍ୱୟର ଗୁଣଫଳ। ମଧ୍ୟ ପାଦ କହିଲେ 2 5, 2 ଇଣ୍ଟୁ 5। ତାହେଲେ ସମାନୁପାତି ଚିହ୍ନ ନେଇ ଲେଖିବା, ଯଦି ଲେଖିବା ତାହେଲେ କେତେ ହେବ? 1 1:2, 1:2 and 5:10, 5:10। ତେବେ ଏଇ 1:2 ଆଉ 5:10 ମଝିରେ ଯେଉଁ ଚାରୋଟି ବିନ୍ଦୁ ଦିଆଯାଇଛି ୟାକୁ କୁହାଯାଏ ସମାନୁପାତିର ସିମ୍ବଲ, ଅର୍ଥାତ୍ 1:2 ସମାନୁପାତି 5:10। ସେହିପରି ଆମେ ୟାକୁ କରିବା। 2 8 5 20, ପ୍ରାନ୍ତ ଦ୍ୱୟ 2 into 20, 2 into 20, 8 into 5, ଏଠି ଆମର 2:8 ସମାନୁପାତି 5:20। ତାହେଲେ ସମାନୁପାତି କିପରି ହେଲା ତାକୁ ଆମେ ଲକ୍ଷ୍ୟ କରିବା। ଏଠି 1 into 10 is equal to 10 ସମାନୁପାତି 2 ଇଣ୍ଟୁ 5, 5 2 ଯା 10। ତାହେଲେ ଦୁଇ ପାର୍ଶ୍ୱ ରହିଲା ସମାନ। ଏଠି ଦେଖିବା ପ୍ରାନ୍ତ ଦ୍ୱୟ 2 ଇଣ୍ଟୁ 20 40 ସମାନୁପାତି 8 ଇଣ୍ଟୁ 5 40। ଅର୍ଥାତ୍ ଚାରୋଟି ସଂଖ୍ୟାର ବା ଚାରୋଟି ଅନୁପାତକୁ ଯଦି ପ୍ରାନ୍ତ ପଦଦ୍ୱୟ ଏବଂ ମଧ୍ୟ ପ୍ରାନ୍ତ ପଦଦ୍ୱୟର ଗୁଣଫଳକୁ ନେବା, ଯଦି ସେଗୁଡ଼ିକ ସମାନ ହୁଅନ୍ତି ତେବେ ସେଇ ଚାରିଜଣ ପରସ୍ପର ହେବେ ସମାନୁପାତି। ତେବେ ଏଇ ଦୁଇଟିକୁ ତୁମେ ନିଜେ କର। ତ ଏଇ ଥିଲା କାର୍ଯ୍ୟଫର୍ଦ୍ଦ 22। ଏହାପରେ ଦେଖିବା କାର୍ଯ୍ୟଫର୍ଦ୍ଦ 23। କାର୍ଯ୍ୟଫର୍ଦ୍ଦ 23ରେ ଭଗ୍ନ ସଂଖ୍ୟାକୁ ଶତକଡ଼ା ଏବଂ ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା। ଦେଖିବା ପ୍ରଶ୍ନ ନମ୍ବର 1ରେ ରହିଛି ସୂଚନାକୁ ଦେଖି ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଶତକଡ଼ାରେ ପ୍ରକାଶ କର। ଆମେ ଏଠି ଭଗ୍ନାଂଶକୁ ଶତକଡ଼ାରେ ରୂପାନ୍ତରିତ କରିବା। 4 4/50, ଶତକଡ଼ା କହିଲେ ଇଣ୍ଟୁ 100, ସେଥିରେ ଆମେ 100କୁ ଗୁଣନ କରିବା। ତେବେ ଦେଖିବା ଏଠି ଆମର 4 ଇଣ୍ଟୁ 100 400 ବାଇ 50, ତାକୁ ଆମେ ଡିଭାଇଡ଼ କରିଦେବା 50 ଇଣ୍ଟୁ 8 400, 8% ହେଲା। ଠିକ୍ ଅଛି। ଠିକ୍ ସେହିପରି ଆମେ ଏଗୁଡ଼ିକ କରିବା। 20 by 100, 20 by 100 ଇଣ୍ଟୁ 100। ଦେଖିବା, ଏଠି 100କୁ 100 କଟିଗଲା, ଆଉ ରହିଲା 20। ଆମର ହେଲା 20%। ଠିକ୍ ଅଛି। ଏ ତଳ ଗୁଡ଼ିକୁ ଆମେ ଠିକ୍ ଏହିପରି ସେମାନଙ୍କର ଶତକଡ଼ାକୁ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନ ସାଇଡ଼ରେ ମୁଁ ତାର ଉତ୍ତର କରିଦେଇଛି। 48 by 50 into 100, 50କୁ 100ରେ ମଲ୍ଟିପ୍ଲ ଡିଭାଇଡ଼ କରାହେଲା, 2 ରହିଲା, 48 into 2, 96%। 9 by 20 into 100, 20 divided by 100, 5 ରହିଲା, 9 5 9 into 5, 45%। ଏହିପରି ସବୁଗୁଡ଼ିକୁ ଲକ୍ଷ୍ୟ କର। ଏବେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 2। ନିମ୍ନରେ ଦିଆଯାଇଥିବା ଶତକଡ଼ାରେ ପ୍ରକାଶିତ ସଂଖ୍ୟା ଗୁଡ଼ିକୁ ଭଗ୍ନ ସଂଖ୍ୟାରେ ପରିଣତ କରି ଶୂନ୍ୟସ୍ଥାନ ପୂରଣ କର। ଏଠାରେ ଆମେ ପୂର୍ବ ପ୍ରଶ୍ନରେ ଭଗ୍ନାଂଶକୁ ଶତକଡ଼ା କରିଥିଲେ, ଏବେ ଶତକଡ଼ାକୁ ଭଗ୍ନାଂଶ କରିବା। ଦେଖିବା, ଯେପରି 28% କହିଲେ 28 ବାଇ 100। ଆମେ ଜାଣିବା ପରସେଣ୍ଟ ସିମ୍ବଲ ମିନ୍ସ 100। ଠିକ୍ ଅଛି। ତେବେ 28% କହିଲେ 28 ଡିଭାଇଡେଡ଼ ବାଇ 100। କେତେ ଇଜି ଅଛି ଏଗୁଡ଼ା ଦେଖ। ଏବେ ସେହିପରି ଆମେ ପ୍ରଶ୍ନ ଗୁଡ଼ିକୁ କରିବା। 40% କହିଲେ 40 ବାଇ 100। ବା ତାକୁ ଆମେ ଲଘିଷ୍ଠ ମଧ୍ୟ କରିପାରିବା, ଯେପରିକି 2 by 5, 48%। ଏବେ ଦେଖ, ମୁଁ ଏହି ଶତକଡ଼ା ଗୁଡ଼ିକୁ ଭଗ୍ନାଂଶରେ ପରିଣତ କରିଛି ଏବଂ ସେଗୁଡ଼ିକର ଲଘିଷ୍ଠ ମଧ୍ୟ ନିରୂପଣ କରିଛି। ତୁମେମାନେ ଏହିପରି ପ୍ରଶ୍ନ ଗୁଡ଼ିକର ଉତ୍ତର ସହଜରେ କରିପାରିବ। ଏଇ ଥିଲା କାର୍ଯ୍ୟଫର୍ଦ୍ଦ 23। ଏବେ ଆମେ ଦେଖିବା କାର୍ଯ୍ୟଫର୍ଦ୍ଦ 24। କାର୍ଯ୍ୟଫର୍ଦ୍ଦ 24ରେ ରହିଛି ସଂଖ୍ୟା ସମୂହର ହାରାହାରି ନିରୂପଣ। ଦେଖିବା, ପ୍ରଥମେ ଗୋଟିଏ ସାରଣୀ ଦିଆଯାଇଛି, ସେଥିରେ ମୋଟ ସଂଖ୍ୟା, ମୋଟ ସମଷ୍ଟି ଏବଂ ହାରାହାରି ନିରୂପଣ କରିବା ପାଇଁ କହିଛି। ତେବେ ଆମେ ଏହି ସାରଣୀକୁ ସ୍ପଷ୍ଟ ବୁଝିବା ପାଇଁ ତୁମକୁ ଗୋଟେ ଉଦାହରଣ ଦେଖାଉଛି। ଆମେ କିପରି ହାରାହାରି ନିର୍ଣ୍ଣୟ କରିବା ଦେଖିବା। ସଂଖ୍ୟା ଏଠି ଆମେ 3, 6, 2, 9, 12, 4 ଏହିପରି କେତେ ଗୁଡ଼ିଏ ସଂଖ୍ୟା ଦିଆଯାଇଛି। ଏବେ ଏହି ସମସ୍ତ ସଂଖ୍ୟା ଗୁଡ଼ିକୁ ତାର ସମଷ୍ଟି ବା ତାର ଯୋଗଫଳକୁ ନିର୍ଣ୍ଣୟ କରିବା। ତାର ଯୋଗଫଳ ଦେଖିବା, 3 plus 6 plus 2 plus 9 plus 12 plus 4 is equal to 36। ଏବେ ଏହି ସମସ୍ତ ସଂଖ୍ୟାର ଯୋଗଫଳ ହେଲା 36। ତ ଏଠାରେ ଥିବା ସଂଖ୍ୟା କେତେ? 1, 2, 3, 4, 5, 6। ମୋଟ ସଂଖ୍ୟା ହେଲା 6। ଏବେ ଆମେ ଏହି ସମସ୍ତ ସଂଖ୍ୟା ଗୁଡ଼ିକର ହାରାହାରି ନିରୂପଣ କରିବା। କିପରି? ହାରାହାରି ପାଇବା ପାଇଁ ହେଲେ ରାଶିମାନଙ୍କର ଯୋଗଫଳ ବା ସମଷ୍ଟି, ଏଠି ଏହି ସମସ୍ତଙ୍କୁ ଆମେ ରାଶି ବୋଲି କହିଲେ, ଏହାର ଯୋଗଫଳ ହେଲା 36 ଡିଭାଇଡେଡ଼ ବାଇ ରାଶି ସଂଖ୍ୟା। ତାହେଲେ କେତୋଟି ସଂଖ୍ୟା ଥିଲା ଏଠି? ନା 6ଟି। ରାଶି ସଂଖ୍ୟା ହେଲା 6ଟି। ଏବେ ଦେଖିବା, ଯୋଗଫଳ 36, ରାଶି ସଂଖ୍ୟା 6। ଏବେ 36ରେ 6କୁ ଡିଭାଇଡ଼ କରିବା ବା ଭାଗ କରିବା, କେତେ ହେବ? 636। ତେବେ ଭାଗଫଳ ହେଲା 6। ଏଇ 6 ହେଉଛି ଆମର ହାରାହାରି। ଠିକ୍ ଅଛି। ଏହିପରି ଉପାୟରେ ଆମେ ତୁମ କାର୍ଯ୍ୟ ଫର୍ଦ୍ଦରେ ଥିବା ହାରାହାରିକୁ ନିର୍ଣ୍ଣୟ କରିବା। ଆଉ ଥରେ ମୁଁ ତୁମ ମନେ ପକାଇ ଦେଉଛି, ମୋଟ ସଂଖ୍ୟାର ଯୋଗଫଳ ବା ସମଷ୍ଟିରେ ମୋଟ ରାଶି ସଂଖ୍ୟାକୁ ଭାଗ କଲେ ହାରାହାରି ନିର୍ଣ୍ଣୟ କରାଯାଇପାରିବ। ଦେଖ, ମୋଟ ସଂଖ୍ୟା 15, ଅର୍ଥାତ୍ 15ଟି ସଂଖ୍ୟା ରହିଛି ଏବଂ ସେହି 15ଟି ସଂଖ୍ୟାର ସମଷ୍ଟି ହେଉଛି 105। ତେବେ ହାରାହାରି କିପରି ନିର୍ଣ୍ଣୟ କରିବା? ତୁମକୁ କହିଥିଲି, ମୋଟ ସମଷ୍ଟିରେ ମୋଟ ସଂଖ୍ୟାକୁ ଭାଗ କରିବା, ଅର୍ଥାତ୍ 105ରେ 15କୁ ଭାଗ କଲେ ଆମର ହେବା 7। ଏ 7 ହେଉଛି ହାରାହାରି। ଠିକ୍ ସେହିପରି ମୋଟ ସଂଖ୍ୟା ହେଲା 10 ଏବଂ ସେ 10ର ମୋଟ ସମଷ୍ଟି ହେଉଛି 200। ଏବେ ହାରାହାରି କେତେ ହେବ କୁହ? 200 divided by 10 is equal to 20। ସେହିପରି ଏଇଗୁଡ଼ିକୁ ମଧ୍ୟ ବର୍ତ୍ତମାନ ନିର୍ଣ୍ଣୟ କରିବା। ମୋଟ ସଂଖ୍ୟା 11, ସମଷ୍ଟି 132 ଏବଂ ତା'ର ହାରାହାରି ହେଉଛି 12। ସେପରି 441ରେ 21 ଡିଭାଇଡ଼ କଲେ 21 ହାରାହାରି। 915କୁ ଡିଭାଇଡ଼ କଲେ ହାରାହାରି ଆସିବ 60। 1215ରେ 81କୁ ଡିଭାଇଡ଼ କଲେ ଆମର ହାରାହାରି ଆସିବ 15। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ନିମ୍ନରେ ଫୁଲ ପାଖୁଡ଼ା ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକର ହାରାହାରି ନିର୍ଣ୍ଣୟ କରି କୋଠରେ ଲେଖିବା ପାଇଁ କହିଛି। ଆମେ ହାରାହାରି କିପରି ନିର୍ଣ୍ଣୟ କରିବା ତୁମକୁ କହିଥିଲି। ଏଠି ମୋଟ ସଂଖ୍ୟା ତିନୋଟି, ତିନୋଟିକୁ ଯୋଗଫଳ କରିବା, ଯେତିକି ହେଲା ସେତିକିରେ 3କୁ ଡିଭାଇଡ଼ କରିବା। ଏବେ ମୁଁ ଏସବୁ ଗୁଡ଼ିକ ତୁମ ପାଇଁ କରିକି ଦେଖାଉଛି। 657ର ହାରାହାରି 6, 96ର 7.5, 235ର 3.3, 7876ର 7, 7777ର ହାରାହାରି 7। କ୍ୱେଶ୍ଚିନ୍ ନମ୍ବର 3। ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଖରେ ସମ୍ଭାବ୍ୟ ଉତ୍ତର ଅଛି, ସେଥିରୁ ଠିକ୍ ଉତ୍ତରଟି ନେଇ ଶୂନ୍ୟସ୍ଥାନ ପୂରଣ କର। ଯେପରି 3 ଜଣ ଛାତ୍ରଙ୍କର ମୋଟ ଉଚ୍ଚତା 369 ସେଣ୍ଟିମିଟର, ସେମାନଙ୍କର ହାରାହାରି ଉଚ୍ଚତା କେତେ ହେବ? ମୋଟ ଉଚ୍ଚତାରେ 3କୁ ଡିଭାଇଡ଼ କରିବା, ଆମର ହେବ 123 ସେଣ୍ଟିମିଟର। ସେହିପରି ତଳ ପ୍ରଶ୍ନ ଗୁଡ଼ିକୁ ଦେଖିବା। କ୍ୱେଶ୍ଚିନ୍ ଏ, 8 ଜଣ ଛାତ୍ରଙ୍କର ମୋଟ ବୟସ 72 ବର୍ଷ, ସେମାନଙ୍କର ହାରାହାରି କେତେ ହେବ? 72 divided by 8, 8 9 ଯା 72, 9 9 ବର୍ଷ। ଡ୍ୟାସ୍ ଜଣ ଛାତ୍ରଙ୍କର ବାର୍ଷିକ ପରୀକ୍ଷାରେ ମୋଟ ନମ୍ବର 240 ଓ ହାରାହାରି ନମ୍ବର 80। ତେବେ ଆମେ କ'ଣ କରିବା? 240ରେ 80କୁ ଭାଗ କରିବା, ଆମର ହେବ ଉତ୍ତର 3। ସି, 12 ଜଣ ଛାତ୍ରୀଙ୍କର ଗଣିତରେ ମୋଟ ନମ୍ବର ଡ୍ୟାସ୍ ଓ ହାରାହାରି ନମ୍ବର 50। 12 ଜଣ ପିଲାଙ୍କର ହାରାହାରି ନମ୍ବର ହେଉଛି 50, ତେବେ ସେମାନଙ୍କର ମୋଟ ନମ୍ବର କେତେ? 12 ଗୁଣନ 50, 12 ପଞ୍ଚା 60 ବା 600 ହେବ। ଡି, 6ଟି ପିଲା ଥିବା ଦଳର ହାରାହାରି ବୟସ 9 ବର୍ଷ ହେଲେ ସେମାନଙ୍କର ମୋଟ ବୟସ କେତେ? ଏଠି ପିଲା ସଂଖ୍ୟା 6, ହାରାହାରି ବୟସ 9, ତେବେ ମୋଟ ବୟସ ହେବ 6 ଗୁଣନ 9, 6 ନୂଆ 54 ବର୍ଷ। ଇ, 5 ଜଣ ଖେଳାଳି କ୍ରିକେଟ ଖେଳରେ ମୋଟ 200 ରନ୍ କଲେ, ସେମାନଙ୍କର ହାରାହାରି ରନ୍ କେତେ ହେବ? ଏଠି 200 ରନ୍ ସମୁଦାୟ ରନ୍ ସଂଖ୍ୟାରେ 5 ଜଣଙ୍କୁ ଭାଗ କରିବା, କେତେ ହେବ? 40। ତ ଏଇ ଥିଲା ହାରାହାରି କାର୍ଯ୍ୟ ଫର୍ଦ୍ଦ 24। ଆଜିର ଭିଡ଼ିଓ ତୁମମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବ। ରହୁଛି, ଧନ୍ୟବାଦ।